ଏତିକି ପନିପରିବାରେ ଆଜି ବନେଇବା ଦମଦାର ରେସିପି, ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ତରକାରୀ। ତ କେମିତି କେଉଁ ପ୍ରୋସେସରେ ବନାଉଛି, ଭିଡ଼ିଓରେ ଫାଷ୍ଟ ଯାଏ ରୁହନ୍ତୁ, ଜାଣିପାରିବେ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତେ ସ୍ୱାଗତ କରୁଛି ମାନସକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା ରହୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଟା ତ ତାର ଝଲକ ଅଛି। ଚାଲନ୍ତୁ ଆରମ୍ଭ କରିବା। ଆପଣ ତ ପନିପରିବା ଦେଖିଥିବେ, ଫୁଲକୋବି, ଆଳୁ, ସିମଲା ମିର୍ଚ, କଟି ପୋଟଳ, ଏସବୁକୁ ଯେଉଁ ସେପରେ କାଟି ନେବା କଥା ମୁଁ ନେଇ ନେଇଛି ଭଲ ଭାବେ ଦେଖିପାରୁଥିବେ। ଏବେ ଟମାଟରକୁ ବି ଯେଉଁ ସେପ୍ରେ ଦରକାର ଥିଲା ସେ ସେପ୍ରେ କାଟି ମୁଁ ନେଇ ନେଇଛି। ପନିପରିବା ଯାହା କାଟି ରଖିଥିଲେ ତାକୁ ବି ଭଲ ପାଣିରେ ଧୋଇ ନେବା। ଫୁଲକୋବି ଆଡ଼୍ କରିକି ମୁଁ ଧୋଇ ଦେଉଛି। ଆପଣ ହଳଦୀ ପାଉଡ଼ର ଆଡ଼୍ କରିକି ବି ଧୋଇପାରିବେ। ପ୍ଲେଟ୍ରେ ରଖିଦେଉଛି ମୁଁ ଏବେ। ଏବେ ଆଳୁକୁ ବି ଭଲ ଭାବେ ଧୋଇକିରି ତାକୁ ପ୍ଲେଟ୍ରେ ରଖିଦେଉଛି। ଏବେ କଟି ପୋଟଳକୁ ବି ଭଲ ଭାବେ ଧୋଇ ନେବା। ଏ ପ୍ଲେଟ୍ରେ ମୁଁ ରଖିଦେଉଛି। ସିମଲା ମିର୍ଚକୁ ବି ଧୋଇକିରି ଏବେ ପ୍ଲେଟ୍ରେ ରଖିଦେବା। ଯାହା ସବୁ ପନିପରିବା ଏବେ ଧୋଇକିରି କାଢ଼ିଛେ, ତାକୁ ସଫା କପଡ଼ାରେ ପୋଛିବାର ଅଛି। ତ ସଫା କପଡ଼ା ନେଇ ନେଇଛି ମୁଁ। ଫୁଲକୋବି ଆଡ଼୍ କରିକି ହାଲକା ହାଲକା ପୋଛି ଦେଇଛି। ଏ ପ୍ଲେଟ୍ରେ ରଖିଦେଉଛି ଫୁଲକୋବିକୁ। ଏବେ କଟି ପୋଟଳ ବି ହାଲକା ହାଲକା ପୋଛି ନେବା। ଦେଖିପାରୁଥିବେ, ଏବେ ପୋଛି ନେଇଛି ମୁଁ। କଟି ପୋଟଳ ବି ଏବେ ପ୍ଲେଟ୍ରେ ରଖିଦେବା। ଆଳୁକୁ ବି ଏବେ ପୋଛି ନେବା ହାଲକା ହାଲକା। ଆଳୁକୁ ବି ଏବେ ହାଲକାରେ ମୁଁ ପୋଛି ନେଇଛି, ଏ ପ୍ଲେଟ୍ରେ ରଖିଦେବା। ସିମଲା ମିର୍ଚିକୁ ବି ହାଲକାରେ ପୋଛିକି ରଖିଦେବା ପ୍ଲେଟ୍ରେ। ତ ଟମାଟରକୁ ଦେଖିପାରୁଥିବେ, କାଟି ଯେଉଁ ନେଇଥିଲେ ତାକୁ ଏବେ ରଖିଦେଉଛି। ଯେତିକି ପନିପରିବା ଆବଶ୍ୟକ ଥିଲା ତାକୁ ଏବେ ପ୍ରସ୍ତୁତ କରି ଆମେ ରଖିଦେଇଛେ ତରକାରୀ ପାଇଁ। ଏବେ ଗ୍ରେଭି ମୋଟା ହେବା ପାଇଁ ଏବେ ମୁଁ ନେଇ ନେଇଛି ବାଦାମ ଚଣା। ତ ଗ୍ରାଇଣ୍ଡର ଜାର୍ରେ ଏବେ ଆଡ଼୍ କରିକିରି 1 କପ୍ ପାଣି ଆଡ଼୍ କରିଦେଉଛି। ତା ଢଙ୍କନ ଦେଇ ଭଲ ଭାବେ ପେଷ୍ଟ କରି ନେଇ ଆସିବ। ଏବେ ଦେଖିପାରୁଥିବେ, ପେଷ୍ଟ କରି ନେଇ ଆସୁଛି। ଏବେ ମସଲା ପ୍ରସ୍ତୁତ କରିବା। ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଶୁଖିଲା ମରିଚ, ଅଦା, ଜିରା ଆଉ ଟମାଟର, ହାଲକା ପାଣି ଆଡ଼୍ କରିକି ଗ୍ରାଇଣ୍ଡର କରିଦେବା। ଏବେ ଗ୍ରାଇଣ୍ଡର କରି ନେଇ ଆସିଛି, ଦେଖିପାରୁଥିବେ ମସଲାର ଲୁକ୍। ତ ଚାଲନ୍ତୁ, ଏବେ କଡ଼େଇ ବସେଇ ଦେଇଥିଲି। କଡ଼େଇ ଗରମ ହେଲା ପରେ ତେଲକୁ ଆଡ଼୍ କରିଦେଉଛି। ତେଲ ଗରମ ହେଇଗଲାଣି। ଏବେ ପୋଛି ଯେଉଁ ରଖିଥିଲେ ଫୁଲକୋବି ଏବେ ଫ୍ରାଏ କରିଦେବା। ଦେଖିପାରୁଥିବେ, ଫ୍ରାଏ କରୁଛି। ଆଉ କିଛି ସମୟ ଫ୍ରାଏ ହେବାକୁ ଛାଡ଼ିବା। ଏବେ ଫ୍ରାଏ ହେବାରେ ଲାଗିଗଲାଣି। ଏବେ ଦେଖିପାରୁଥିବେ, ପ୍ଲେଟ୍କୁ ଏବେ କାଢ଼ି ନେବା। ବେଶୀ ଫ୍ରାଏ କରିବେନି, ହାଲକା ହାଲକା କରିବାର ଅଛି। ସେଥିଲାଗି ପ୍ଲେଟ୍କୁ ଏବେ ମୁଁ କାଢ଼ି ନେଉଛି। ଦେଖିପାରୁଥିବେ, ଏବେ କଟି ପୋଟଳକୁ ବି ହାଲକା ହାଲକା ଫ୍ରାଏ କରିଦେବା। ସବୁ ମୁଁ ଆଡ଼୍ କରିଦେଉଛି ଏବେ। ଦେଖିପାରୁଥିବେ, ଫ୍ରାଏ ହେଇଗଲାଣି। ଆଉ କିଛି ସମୟ ତାକୁ ଛାଡ଼ିବା ଫ୍ରାଏ ହେବା ପାଇଁ। ଏ ଫ୍ରାଏ ହେବାରେ ଲାଗିଗଲାଣି ସିଏ। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍ରେ ଏବେ ମୁଁ କାଢ଼ି ନେଉଛି। ଏବେ ଆଳୁକୁ ବି ହାଲକା ଫ୍ରାଏ କରିଦେବା। ଦେଖିପାରୁଥିବେ, ହାଲକା ହାଲକା ଫ୍ରାଏ ହେବାରେ ସେ ଲାଗିଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ସିମଲା ମିର୍ଚକୁ ପୁରା ହାଲକା ଫ୍ରାଏ କରିବାର ଅଛି, ତାକୁ ବେଶୀ ସମୟ ଫ୍ରାଏ କରିବେନି। ଫ୍ରାଏ ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆମ ଯେଉଁ ପନିପରିବା ସବୁ କାଟିକି ନେଇଥିଲେ ଭଲ ଭାବେ ଫ୍ରାଏ କରିକି ଏବେ ରଖିଦେଇଛେ। ଏବେ କଡ଼େଇ ତେଲ ଯେତିକି ଥିଲା ମୁଁ ଅଧା ତେଲ କାଢ଼ି ଦେଇଛି, ଆଉ ବାକି ତେଲରେ ମୁଁ ଗୋଟା ମସଲା ଆଡ଼୍ କରିଦେଇଛି। ଅଦା ଛେଚିକି ନେଇଯାଇଛି, ଯେଉଁ ମିକ୍ସ କରି ରଖିଥିଲେ ମସଲାକୁ ସେସବୁକୁ ବି ମୁଁ ଆଡ଼୍ କରିଦେଇଛି। ଭଲ ଭାବେ ମିଶାଇ ନେବା। କିଛି ଟାଇମ୍ ଭାଜିବାକୁ ଛାଡ଼ିବା, କଷେଇବାକୁ ମସଲା ମଝିରେ ମଝିରେ ଘାଣ୍ଟିବା, ନହେଲେ ତଳେ ଲାଗିଯିବ। ଏବେ ଯେଉଁ ପେଷ୍ଟ କରି ରଖିଥିଲେ ଆମେ ଚଣା ବାଦାମ ପେଷ୍ଟ କରି ରଖିଥିଲେ, ତାକୁ ଏବେ ଆଡ଼୍ କରିଦେବା। ଭଲ ଭାବେ ମିଶାଇ ନେବା। ଦେଖିପାରୁଥିବେ, ଭଲ ଭାବେ ମୁଁ ମିଶାଇ ନେଉଛି। ଏବେ ମସଲା ଆଡ଼୍ କରିବା। ହଳଦୀ ପାଉଡ଼ର, ମରିଚ ଗୁଣ୍ଡା, ଧନିଆ ପାଉଡ଼ର ଆଡ଼୍ କରି ଭଲ ଭାବେ ମିଶାଇ ନେଉଛି। ଆକୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବେ, ନହେଲେ ତଳାରେ ମସଲା ଲାଗିପାରିବ। ଭଲ ଭାବେ ଦେଖିପାରୁଥିବେ, ମୁଁ ମିଶାଇ ନେଇଛି। କିଛି ସମୟ କଷେଇବା ସମୟ ଛାଡ଼ିବା ଭିତରେ ମୁଁ ଏବେ ଗରମ ପାଣି ଏପଟେ ବସାଇ ଦେଇଛି ଆଉ ଗୋଟେ ଗ୍ୟାସ୍ ପଟେ। ଭଲ ଭାବେ ମିଶାଇ ନେଉଛି। ଏବେ ଲୁଣ ଆଡ଼୍ କରିବା। ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ଆଡ଼୍ କରିଦେବେ। ଏ ଭଲ ଭାବେ ମିଶାଇ ନେବା।
ଦେଖିପାରୁଥିବେ, ଭଲ ଭାବେ ମିଶାଇ ନେଇଛି, କଷି ବି ହେଇଯାଇଛି ମସଲା। ଏବେ ଯେଉଁ ଫ୍ରାଏ କରି ରଖିଥିଲେ ପନିପରିବା ସବୁକୁ ଆଡ଼୍ କରିଦେଉଛି, ସେସବୁ ଭଲ ଭାବେ ମିଶାଇ ନେବା। ସେପଟ ସାଇଡ଼୍ ଯେଉଁ ବସେଇଥିଲେ ପାଣି, ଆପଣ କ୍ୱାଣ୍ଟିଟି ଅନୁସାରେ ଆଡ଼୍ କରିବେ, ଗରମ ପାଣି ଦେବେ। ତ ଏ ପାଣିକୁ ମୁଁ ଆଡ଼୍ କରିଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ନେବେ। ଏଇଟା ଟିକେ ବହଳିଆ ହିଁ ରହିବ ଗ୍ରେଭି। ତ ଏବେ 10 ମିନିଟ୍ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିବା। ଏବେ 10 ମିନିଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଫୁଟିଗଲାଣି। ଏବେ ଭଲ ଭାବେ ସିଝିବାରେ ବି ଲାଗିଲାଣି, ଭଲ ଭାବେ ମିଶାଇ ନେଉଛି, ଗ୍ରେଭି ବି ବହଳିଆ ଭାବରେ ଲାଗିଗଲାଣି। ଏବେ ତାକୁ ଟମାଟର ଆଡ଼୍ କରିଦେବା ଯେଉଁ କାଟିକି ରଖିଥିଲେ। 5 ମିନିଟ୍ ଛାଡ଼ିଦେବା, ଘୋଡ଼େଇ ଦେବା, ସିଝିଯିବ ଟମାଟର। 5 ମିନିଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଭଲ ଭାବେ ଏବେ ମିଶାଇ ନେବା ଟମାଟରକୁ ପେଷ୍ଟ କରିକି। ଭଲ ଭାବେ ମିଶାଇ ନେବା ସେସବୁକୁ। ନ ମିଶାଇଲେ ଟମାଟର ଗୋଟା ଗୋଟା ହିଁ ରହିବ, ସେଥିଲାଗି ମୁଁ ପେଷ୍ଟ କରିଦେଉଥିଲି ତାକୁ। ଭଲ ଭାବେ ମିଶାଇ ନେଇଛି, ଦେଖିପାରୁଥିବେ କେମିତି ତାର ଲୁକ୍ ଅଛି। ଏବେ ଦମଦାର ଟେଷ୍ଟ ଆସିବା ପାଇଁ ମୁଁ ଛୋଲେ ମସଲା ଆଡ଼୍ କରିଦେଉଛି। ଆପଣ ମସଲା ଆଡ଼୍ କରିବେ ଠିକ୍, ନହେଲେ ବି ଚାଲିବ, ଘରୋଇ ମସଲା ବି ଆଡ଼୍ କରିପାରିବେ, ସେଇଟା ପୁଣି ବିନା ପିଆଜ ରସୁଣ ନ ହେଇଥିବାର ଅଛି। ତ ଭଲ ଭାବେ ମୁଁ ମିଶାଇ ନେଉଛି, ଦେଖିପାରୁଥିବେ। ଏବେ ତରକାରୀ ଏବେ ହେଇଗଲେ ଲାଗିଗଲାଣି, ଆପଣମାନେ ଦେଖିପାରୁଥିବେ ପୁରା ବହଳିଆ ଗ୍ରେଭି ବନିଗଲାଣି, ମସ୍ତ ଦେଖାଯାଉଛି, ପୁରା କଷି ହେଇକି ପୁରା ଦମଦାର ବନିଛି। ଆପଣ ଉପାସରେ ବନେଇ ପାରିବେ, ଖାଲି ଦିନରେ ବି ବନେଇ ପାରିବେ, କମ୍ ତେଲ ମସଲାରେ ବନିଯିବ। ଦେଖିପାରୁଥିବେ ଦମଦାର ରେସିପିଟିଏ, ଗୋଟେ ଥର ବନେଇ ଖାଇବେ, ବାର ବାର ଖାଉଥିବେ, ଅଦା ରସୁଣ ବି ଖାଇବା ଛାଡ଼ିଦେବେ। ଏ ପ୍ଲେଟ୍କୁ ମୁଁ ସର୍ଭ କରିନେଉଛି, ଦେଖିପାରୁଥିବେ ବହୁତ ବଢ଼ିଆ ବାସ୍ନା ବି ଆସୁଛି ଫ୍ରେଣ୍ଡସ୍, ଆପଣ ବନାନ୍ତୁ ଜାଣିପାରିବେ। ପ୍ଲେଟ୍କୁ ମୁଁ ଏବେ ସର୍ଭ କରି ନେଉଛି, ଆପଣମାନେ ଫାଇନାଲ୍ ଲୁକ୍ ଦେଖନ୍ତୁ କେମିତି କ'ଣ ହେଇଛି, କମେଣ୍ଟ ସେକ୍ସନରେ ନିହାତି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିଦେବେ। ଆହୁରି ଦେଖାହେବ ନେକ୍ସଟ ଭିଡ଼ିଓରେ, ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।